ନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଶୁକ୍ରବାର ରାତିରେ ଆମର ଟିକେ ପ୍ରୋଗ୍ରାମ ରହୁଛି। ଆଜି ରାତିରେ ଆମର କେଉଁଠି ପ୍ରୋଗ୍ରାମ ରହୁଛି? ଏଠି ତ ଗାଁ ନାହିଁ, କଟକରେ ଆମେ ଜଣଙ୍କ ରୁମ୍ରେ ଆମେ କରିବାର ଅଛି କିଛି ବଡ଼ ଭାଇମାନେ ମିଶିକିରି। ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣଙ୍କ ସହିତ ସବୁ ସେୟାର କରିବି। ଗରମ ପ୍ରବଳ ଜୋର ହେଉଛି। ଚାଲନ୍ତୁ, ଆମେ ଭିଡ଼ିଓ ଲାଷ୍ଟକୁ ଦେଖିବା। ଭିଡ଼ିଓ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ। ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହେଉଛନ୍ତି ରୁଟି ଆଉ ଆମର ପତ୍ର ନେବା ପାଇଁ। ରୁଟି ତ ଆପଣ ଜାଣିଥିବେ, କଟକରେ ରୁଟି ବିକା ହୁଏ। ସବୁ ଫ୍ୟାମିଲି ଘରେ ଲୋକ ବିକନ୍ତି ଘରମାନଙ୍କରେ। ସେ ଘରୁ, ଫ୍ୟାମିଲି ଘରୁ ରୁଟିଟା ନେଇକି ଯିବା। ଚାଲନ୍ତୁ କିଣିବା ରୁଟି। ବାଟରେ ଆସିଲା ବେଳକୁ ଆମ ସାର୍ଙ୍କର ଆଜି ବର୍ଥଡେ ଥିଲା। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସେଲିବ୍ରେସନ୍ କରାଯାଉଛି। ସାର୍ ଟୋଟାଲ ଛାନିଆ। ତାରି ଭିତରେ ଗୋଟେ ଦିନ ବଢ଼ିଲା ବେଳକୁ ସେପଟେ ଗୋଟେ ଦିନ ଆୟୁଷ କମୁଛି। କିଛି ଦୁଃଖ ସୁଖ ଜୀବନ, ଯେତିକି ଦିନ ଅଛେ ବଞ୍ଚେଇକିରି ରହିବା, ଖୁସିରେ ରହିବା, ସମସ୍ତ ସାଙ୍ଗରେ ଏନ୍ଜୟ କରିବା ମାହୋଲଟାକୁ। ଦେଖନ୍ତୁ, ଆମେ ଆମ ସାର୍ଙ୍କର କେମିତି ସେଲିବ୍ରେସନ୍ କଲୁ, ଆପଣମାନେ ଦେଖିପାରୁଥିବେ। ସେପଟେ ଆମର ଅଛନ୍ତି ବାପି ଭାଇ, କେମିତି ବେଲୁନ ରାଗରେ, କାହାର ଆଉ କେଜାଣି ହେଇଛି ମୁଁ ଜାଣିନି, ବେଲୁନ ଫଟେଇ ଦେଉନି, ଗଛକୁ ଭାଙ୍ଗିଦେବ ଯେମିତି ହେଉଛି। ଇଏ ଗୋଟେ ଖୁସିର ମାହୋଲ। ଜୀବନରେ କିଛି ନେଇକି ତ ଯିବାର ନାହିଁ, ଯେତେ ଦିନ ଅଛେ ଏନ୍ଜୟ କରିକିରି ଯାଅ। ତାରି ଭିତରେ ଆମର ବର୍ଥଡେ ସେଲିବ୍ରେସନ୍ ହେଇଗଲା, ସମସ୍ତେ କେକ୍ ଖୁଆଖୁଇ ହେଇଗଲେ। ତାପରେ ଆମେ ବାହାରିବା ଆମ ଭୋଜିକି। ଭୋଜି କ'ଣ, ଛୋଟ ଫିଷ୍ଟ, ଆପଣମାନଙ୍କୁ ତ କହିଛି, ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ଲେଟ୍ କରିବାନି, ଯିବା। ଭୋଜି କେମିତି କ'ଣ ରହୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ଆମେ କେଉଁଠି ଭୋଜି କଲୁ? ଆକ୍ଚୁଆଲି ଆମେ ଆଜି ବାଦାମବାଡ଼ିରେ ଆମର ଅଛି ଗୋଟେ ରୁମ୍, ବାଦାମବାଡ଼ିରେ ଆମେ ଭୋଜି କଲୁ। ସେଠି ଭାଇମାନେ ପହଞ୍ଚି ଯାଇଛନ୍ତି। ନିହାର ଭାଇ ସେଠି ରୋଷେଇ କରିବେ। ଚାଲନ୍ତୁ, ଏଠି କେତେ ସ୍ନେହ ଶ୍ରଦ୍ଧାରେ କେକ୍ ବୋଳାବୋଳି ଚାଲିଛି, ଆପଣମାନେ ତ ନିଜେ ଦେଖିପାରୁଥିବେ। ଚାଲନ୍ତୁ ବାହାରି ଯିବା ବାଦାମବାଡ଼ି। ସେପଟୁ ଆସିଲା ପରେ ମୁଁ ରୁଟି ପାଇଁ ପଳେଇ ଆସିଲି ଦୋକାନ ପାଖକୁ। ଦୋକାନରେ ରୁଟି ମିଳେ, ଘର ରୁଟି। ଚାଲନ୍ତୁ, କେତେ ଭିଡ଼ ଦେଖନ୍ତୁ। ମଉସା, 22ଟା ଖଣ୍ଡେ ରୁଟି ଦେବ ହବଟି? 22ଟା ରୁଟି। ଆ ଦେହରେ 5ଟା, ତା ଦେହରୁ 5ଟା ଦେବ। ଫାଇନାଲି ରୁଟି ମୋ ପତ୍ର ନେଇ ଆସିଲି। ଚାଲନ୍ତୁ ଯିବା, ଆମର ଯେଉଁଠି ଫିଷ୍ଟ ହେଉଛି ସେ ଦେଖିବା କେଉଁଠି ଆମର ପ୍ରିପାରେସନ୍ ହେଉଛି ଫିଷ୍ଟ ପାଇଁ, ଭୋଜି ପାଇଁ। ଚାଲନ୍ତୁ ବାହାରିବା।
କଟକରେ ନୂଆ ରୋଡ଼, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଅପୋଜିଟ୍ରେ ନୂଆ ରୋଡ଼ ହେଇଛି। ରାତିରେ ଲାଇଟିଂ ଲାଗିଛି ବହୁତ ସାରା, ଆପଣମାନେ ତ ଦେଖିପାରୁଥିବେ। ବୋବାଲ ଲାଗୁଛି। ରାତି ମାହୋଲରେ ଟିକେ ପବନ ବାଜୁଛି, ପୁରା ଅଲଗା ପ୍ରକାର ଲାଗୁଛି ମଜା। ତାରି ଭିତରେ ଆମେ ଆମ କର୍ମ କରିଚାଲିବା। ଫାଇନାଲି ମୁଁ ପହଞ୍ଚିଗଲି ରୁମ୍ରେ, ବାଦାମବାଡ଼ି ରୁମ୍ରେ। ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି। ଶୂନ୍ୟର ନଦୀ ତୀରେ ପାପର କଣ କରିବ? ହୁଁ।
ସେଇଟା ଗୋଟେ କଥା। ବିକାଶ କ'ଣ ମ୍ୟାନେଜ କରି ଆମେ କରିପାରିବୁ? 9ଟା ଆସିକି ପହଞ୍ଚୁ, ସରିଗଲାଣି, କଷା ସରିଗଲାଣି।
ମାଲିକ ରୁମ୍ଟା ଦେଇ ସେଭ୍ କରିନି ଆଜ୍ଞା। ଭାଇ, ମୋର 2,500 ଟଙ୍କା ଲେଖା।
ସେଇ ସବୁ ପକେଇବୁ, କିନ୍ତୁ ଆମେ ରାନ୍ଧିବୁ ସିଏ ଗୋଟେ ଅଲଗା।
ସେ ଭାଗ
ନା ନା, ସେ ତ ଆମକୁ କହିଲେ ଯେତିକି
ଟିକେ ଥଣ୍ଡା ନେଇଯିବା, ଥଣ୍ଡା ଟିକେ ପିଇଦେବା। ପେଟ ଫେଟ ଗ୍ୟାସ୍ ଅଛି, ଟିକେ ଭଲ ହେଇଗଲା ପରେ ଖାଦ୍ୟଟା ଖାଇବା। ଆଉ ଆପଣମାନେ ତ ସବୁ ଦେଖିପାରୁଥିବେ, ଆଉ କ'ଣ ଆଉ। ଅଲମୋଷ୍ଟ ଚିକେନ୍ ଆମର କଷା କଷି ସରିଲାଇ, ଦେଖିପାରୁଥିବେ। ଆଉ ଆଜି ଆସିଛନ୍ତି ଆମର ପ୍ରକାଶ ଭାଇ। ସବୁ ମିଶି ମାସିକିରି ଫିଷ୍ଟ ହୁଏ। ସାର୍ଙ୍କର ପାଖରେ ଫିଷ୍ଟ ହେଲେ ପ୍ରାୟ ସମସ୍ତେ ଫିଷ୍ଟ କରିବାକୁ, ଫିଷ୍ଟ ତ ନୁହଁ, ଆମେ ଆକ୍ଚୁଆଲି ସବୁଯାକ ମିଶି ମାସିକି କରିବାକୁ ଭଲ ଲାଗେ। ବେସିକାଲି ସାର୍ଙ୍କ ପାଖରେ ହେଲେ ଭୋଜି ସେଇଟା ଭଲ ଲାଗେ। ଫିର୍ ବି ଜୀବନରେ ତ କିଛି ନାହିଁ, ଯେତିକି ଦିନ ଅଛେ ଏନ୍ଜୟ କରିକିରି ଯିବା। କାହିଁ କାହା ମନରେ ଦୁଃଖ ଦେବା କିଛି ନାହିଁ ୟାର। ଆଜି ଜୀବନ କାଲିକି ନାହିଁ, ଏଗୁଡ଼ା ସବୁ ମୋହମାୟା। ଦର୍ଶକ ଆମର ଏଇଠି ବାସ୍ ପାଣି ବୋତଲ ଯାହାରି। ଆଉ ଗୋଟେ ଦର୍ଶକ ପୁରା କେତେ ହ୍ୟାଣ୍ଡସମ୍। ଧର।
Buffet system.
Leg ନା ଅଜା?
ଖାଇବା ପୁରା ଜବରଦସ୍ତ।
ଭାଇ, ଇଏ କ'ଣ?
ଢାବା ଖାଇବାକୁ ନହେଲେ ଆଜି ଯୋଉ ଖାଉଛ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ପଡ଼ିବ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।